ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ମୁଁ ନିରଞ୍ଜନ ଦକ୍ଷତା ଇନଷ୍ଟିଚ୍ୟୁଟ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଏକ ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ନେଇ ପହଞ୍ଚିସାରିଛି। ତ ଖବରଟି ହେଉଛି ପିଲାମାନେ, NTS ଆଉ NMMS ଉପରେ। ତ ଯେଉଁ ପିଲାମାନେ ବର୍ତ୍ତମାନ ପର୍ଯ୍ୟନ୍ତ NTS ଆଉ NMMS form fill up କରିପାରିନାହାନ୍ତି, ତ ସେମାନଙ୍କ ପାଇଁ ଆଉ ଗୋଟିଏ ସୁଯୋଗ ଆସି ପହଞ୍ଚିସାରିଛି। ତ ଦେଖ ପିଲାମାନେ, ଏଠି କ୍ଲିୟରଲି ସବଜେକ୍ଟ ଲେଖାଯାଇଛି, extension of date for filling of application form of NTS and NMMS examination for the year 2020-2021। ତ ଦେଖ ପିଲାମାନେ, ଏଇ ଯେଉଁ ରିସେଣ୍ଟ ତୁମର ଏବେ NTS ଓ NMMS ଏକ୍ଜାମିନେସନ୍ର ଯେଉଁ ଫର୍ମ ଫିଲ୍ଅପ୍ ଚାଲିଥିଲା ଅନଲାଇନ୍ରେ, ତ ସେଇଟା ବର୍ତ୍ତମାନ ଏକ୍ସଟେନସନ୍ ହେଇଯାଇଛି। ଠିକ୍ ଅଛି। ତ କେତେ ଦିନ ପର୍ଯ୍ୟନ୍ତ ରହିବ, ତାର ଲାଷ୍ଟ ଡେଟ୍ ପୁଣି କେବେ ରହିବ, ତ ସେ ସମ୍ପୂର୍ଣ୍ଣ ବିଷୟରେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତେବେ ଭିଡ଼ିଓକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିବ ଆଉ ସମସ୍ତ ଅଷ୍ଟମ ଶ୍ରେଣୀର ଆଉ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଖକୁ ଏ ଭିଡ଼ିଓଟି ସେୟାର କରିଦେବ। ତେବେ ଚାଲ ପିଲା, ଡେରି ନକରି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ଦେଖ ପିଲାମାନେ, ଲେଟରଟି କେଉଁଠୁ ଆସିଛି? Directorate of Teacher Education and SCERT, Odisha, Bhubaneswar. ତ ଦେଖ ପିଲାମାନେ, 28/10/2020ରେ ଲେଟରଟି ଆସିଛି। ତ ଲେଟରଟାରେ କ'ଣ ଲେଖାଯାଇଛି ଦେଖ ପିଲାମାନେ, ଆମେ କ୍ଲିୟରଲି ପଢ଼ିବା ଏଠି। ତ ଏଠି କାହାକୁ ପଠାଯାଇଛି ଦେଖ ପିଲାମାନେ, ଟୁ ଲେଖାଯାଇଛି all the district education officers of the state। ଠିକ୍ ଅଛି। ତ ଆମ ଷ୍ଟେଟ୍ର ଯେତିକି ସବୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଅଛନ୍ତି, ତ ସେମାନଙ୍କ ପାଖକୁ ନୋଟିଫିକେସନଟା ବା ଲେଟରଟା ପଠାଯାଇଛି। ତ ଦେଖ, ଏଠି ସବଜେକ୍ଟ କ'ଣ ଲେଖାଯାଇଛି? ତ ସବଜେକ୍ଟ ଲେଖାଯାଇଛି ଏଠି extension of date for filling of application form of NTS and NMMS examination for the year 2020-21। ତ ଦେଖ ପିଲାମାନେ, ଏଠି ଆଉ କ'ଣ ଲେଖାଯାଇଛି? ତ ଏଇଟାକୁ ଆମେ କ୍ଲିୟରଲି ପଢ଼ିବା। ଦେଖ ପିଲାମାନେ, ତ ଏଠି କ'ଣ କ'ଣ ଲେଖାଯାଇଛି? ତ ଦେଖ ପିଲାମାନେ, ଏଠି ଲେଖାଯାଇଛି, "Sir, in inviting a reference to the subject cited above, I am directed to inform you that the last date for filling of application form for NTS and NMMS examinations during the year 2020-21 was fixed on 28/10/2020." ଅର୍ଥାତ୍ 28/10/2020 ତୁମର ଲାଷ୍ଟ ଡେଟ୍ ଥିଲା ପିଲାମାନେ। ଠିକ୍ ଅଛି। ଦେନ୍ କ'ଣ ଲେଖା ଦେଖ ପିଲାମାନେ ଏଠି, "But it is seen that more aspiring eligible students or candidates have not filled of the said applications form because of COVID-19 and holiday etc." ଠିକ୍ ଅଛି। ତ ଏଇ ଯେଉଁ କୋଭିଡ଼-19 ପାଇଁ ଆଉ ହଲିଡେଜ୍ ପାଇଁ ବୋଲି କ'ଣ କରିଛନ୍ତି ପିଲାମାନେ ନା, ଯେତିକି ଆଶା କରାଯାଉଥିଲା ତ ସେତିକି ଷ୍ଟୁଡେଣ୍ଟ ମାନେ ଆପ୍ଲାଏ କରିପାରି ନାହାନ୍ତି। ଠିକ୍ ଅଛି। ତାପରେ କ'ଣ ଲେଖା ଦେଖ, ଇନ୍ this context, ତ ଏଇଥିପାଇଁ କ'ଣ କରାଯାଇଛି ନା, the date for filling of application forms and submit it to the concerned headmaster or headmistress by the candidates for the aforesaid examinations has been extended up to 31/10/2020। ତ ଏଇଟା ଭଲ ଦେଖ ପିଲାମାନେ, ତ କେଉଁ ପର୍ଯ୍ୟନ୍ତ ଘୁଞ୍ଚିଲା ତାହେଲେ? ତ 31 ଅକ୍ଟୋବର ପର୍ଯ୍ୟନ୍ତ ଆମର ଘୁଞ୍ଚିଲା ପିଲାମାନେ। ଠିକ୍ ଅଛି। ତ ତୁମକୁ ଆଉ କିଛି ଦିନ ସମୟ ମିଳିଲା। ତ ଯେଉଁମାନେ ଫର୍ମ ଫିଲ୍ଅପ୍ କରିନାହ, ଦୁଃଖରେ ଥିଲ, ସେମାନେ ନିଶ୍ଚିତ ରୂପେ ଫର୍ମ ଫିଲ୍ଅପ୍ କରିଦିଅ। ତ କିଭଳି ଫର୍ମ ତୁମେ ଆପ୍ଲାଏ କରିବ, ତ ସେଇଟା ମଧ୍ୟ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ତ ସେଇ ଭିଡ଼ିଓଟା ମୁଁ ଡେସ୍କ୍ରିପସନ୍ ତା ଲିଙ୍କ୍ ଦେଇଦେଇଛି। ତ ଅତି ସହଜରେ ତୁମେ ଘରେ ବସି ମୋବାଇଲରେ ସେଇଟାକୁ ତୁମେ ଦେଖିପାରିବ, ଦେନ୍ ତୁମେ ଆପ୍ଲାଏ ମଧ୍ୟ ସହଜରେ କରିପାରିବ। ତ ଦେଖ ଆହୁରି କ'ଣ ଲେଖାଛି, the last date for the verification of institute level is 5/11/2020। ଅର୍ଥାତ୍ ଏ ଯେଉଁ ଇନଷ୍ଟିଚ୍ୟୁଟ୍ ଲେଭେଲର ଯେଉଁ ଭେରିଫିକେସନ୍, ତାର ଯେଉଁ ଡେଟ୍ ଗୁଡ଼ାକ ଥିଲା ପିଲାମାନେ, ତ ସେ ଅନୁସାରେ ଏଇଟା 5 ତାରିଖ ପର୍ଯ୍ୟନ୍ତ ବଢ଼ିଛି। Then the last date for verification ପାଇଁ ଡିଷ୍ଟ୍ରିକ୍ଟ ଲେଭେଲର ଯେଉଁ ଭେରିଫିକେସନ୍ ଅଛି, ତ ସେଇଟା 7 ତାରିଖ ପର୍ଯ୍ୟନ୍ତ ଘୁଞ୍ଚିଲା ପିଲା। ହଁ, ଏଠି ମୁଁ ଆଉ ଗୋଟେ କଥା କହି ରଖୁଛି ପିଲାମାନେ ଯେ ତୁମର ଏକ୍ଜାମିନେସନ୍ ଡେଟ୍ କ'ଣ ଥିଲା ନା 13 ଡିସେମ୍ବର, ମୁଁ ପୂର୍ବରୁ କହିସାରିଛି। ତ ସେଇଟା ତୁମର କିଛି ବି ପରିବର୍ତ୍ତନ ହେବ ନାହିଁ ପିଲାମାନେ। ଠିକ୍ ଅଛି। ତ ଏ ବିଷୟରେ କିଛି ବି କୁହାଯାଏ ଏଥିରେ। ତ ପରୀକ୍ଷା ତୁମର ଠିକ୍ ଡେଟ୍ରେ ହେବ, 13 ତାରିଖ ଦିନ ହିଁ ହେବ। ଠିକ୍ ଅଛି। ତ ଯଦି ଆଗକୁ ଘୁଞ୍ଚିବ ତାହେଲେ ମୁଁ ଅପଲୋଡ଼ କରିଦେବି, ତାର ଯାହା କିଛି ନୋଟିଫିକେସନ୍ ଆସିବ ମୁଁ ତୁମକୁ ଜଣେଇଦେବି। ଠିକ୍ ଅଛି। ତ ତୁମେ ଏବେଠୁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଆରମ୍ଭ କର। ବୁଝିଗଲେ ପିଲାମାନେ? ତ ଏଇ ସବୁ ଗୁଡ଼ାକ ଦେଖ ପିଲାମାନେ, ଯାହା ବି ଲେଟରଟା ଆସିଛି, ତ ଏଇଟାକୁ ତୁମର ଦେଖ ପିଲା, ଏଠି ଲେଖାଯାଇଛି ତାପରେ ଏକ୍ଜାମିନେସନ୍ ଯେଉଁ ନୋଡାଲ ଅଫିସର ଯିଏ ଅଛି, ତ ତାଙ୍କର ସାଇନ୍ ପଡ଼ିଛି, ଅର୍ଥାତ୍ ତାଙ୍କେ ହିଁ କହିଛନ୍ତି ଏଗୁଡ଼ା ସବୁ ଜିନିଷ ଗୁଡ଼ାକ, ଯାହା ଯାହା କିଛି ତୁମର ଏକ୍ସଟେନସନ୍ ହେଲା। ବୁଝିଗଲେ ପିଲାମାନେ? ତ ଆଶା କରୁଛି ତୁମ ସମସ୍ତଙ୍କୁ ଏଇ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରିବ, କମେଣ୍ଟ କରିବ ଆଉ ସେୟାର କରିବ। ଆଉ ଯେଉଁ ଯେଉଁ ଛାତ୍ରଛାତ୍ରୀମାନେ NMMS ପରୀକ୍ଷା କିମ୍ବା NTS ପରୀକ୍ଷା ଦେବା ପାଇଁ ଇଣ୍ଟରେଷ୍ଟେଡ୍ ଥିଲେ, କିନ୍ତୁ ଡେଟ୍ ଯେହେତୁ ତାଙ୍କର ଲାଷ୍ଟ ଡେଟ୍ ହେଇଯାଇଥିଲା, ତେଣୁ ତାଙ୍କେ କ'ଣ କରୁଛନ୍ତି ନା ଏକ୍ଜାମିନେସନ୍ ପାଇଁ ଫର୍ମ ଆପ୍ଲାଏ କରିପାରିନାହାନ୍ତି ବା ଅନଲାଇନ୍ରେ ଫର୍ମ ଫିଲ୍ଅପ୍ କରିପାରିନାହାନ୍ତି, ତ ସେମାନଙ୍କ ପାଖକୁ ଏଇ ଭିଡ଼ିଓଟି ମଧ୍ୟ ସେୟାର କରିଦେବ, କାରଣ ସେମାନେ ଜାଣନ୍ତୁ ଆଉ ଖୁବ୍ ଶୀଘ୍ର ସେମାନେ ଆପ୍ଲାଏ କରିଦିଅନ୍ତୁ। ତେବେ ମୋବାଇଲରେ ତୁମେ ଘରେ ବସି କରିପାରିବ। ଠିକ୍ ଅଛି ପିଲାମାନେ, ତେବେ ଚାଲ ଆଜିର ଭିଡ଼ିଓକୁ ଆମେ ଏଥିରେ ଶେଷ କରିବା। Keep learning, keep growing. ଧନ୍ୟବାଦ।